ବିଶ୍ୱକପ୍ରେ ରୋହିତ ଭାଙ୍ଗିବେ କ୍ରିସ୍ ଗେଲ୍ଙ୍କ ରେକର୍ଡ। ଆଉ ମାତ୍ର ଏତିକି ଛକା ମାରିଲେ ବନିଯିବେ ନମ୍ବର 1 ସିକ୍ସର କିଙ୍ଗ୍। ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ 2023ର 45ତମ ମ୍ୟାଚ୍ ବାଙ୍ଗାଲୋରରେ ଖେଳାଯିବ। ରବିବାର ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଉଭୟ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସେମିଫାଇନାଲ ପୂର୍ବରୁ ଏହି ମ୍ୟାଚ୍ ବିଶ୍ୱକପ୍ର ଶେଷ ମ୍ୟାଚ୍ ହେବ। ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିଛି। ଦଳର ଅଧିନାୟକ ରୋହିତ ଶର୍ମା ଏଥର ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ତାଙ୍କୁ କ୍ରିସ୍ ଗେଲ୍ଙ୍କ ପୁରୁଣା ରେକର୍ଡ ଭାଙ୍ଗିବାର ମଧ୍ୟ ସୁଯୋଗ ରହିଛି। ରୋହିତ ବିଶ୍ୱକପ୍ର ସିକ୍ସର କିଙ୍ଗ୍ ହୋଇପାରନ୍ତି। ବାସ୍ତବରେ ବିଶ୍ୱକପ୍ରେ ସର୍ବାଧିକ ଛକା ମାରିବାର ରେକର୍ଡ ଗେଲ୍ଙ୍କ ନାମରେ ରହିଛି। ୱାନ୍ଡେ ବିଶ୍ୱକପ୍ 2015ରେ ଗେଲ୍ 26ଟି ଛକା ମାରିଥିଲେ। ରୋହିତ ଶର୍ମା ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଗେଲ୍ଙ୍କ ରେକର୍ଡ ଭାଙ୍ଗିବା ପାଇଁ ରୋହିତଙ୍କୁ ପାଞ୍ଚଟି ଛକା ଆବଶ୍ୟକ। ଏଥର ସେ ବିଶ୍ୱକପ୍ରେ 22ଟି ଛକା ମାରିଛନ୍ତି। ମ୍ୟାକ୍ସୱେଲ୍ ଏଥର ମଧ୍ୟ 22ଟି ଛକା ମାରିଛନ୍ତି। ଏ ପ୍ରସଙ୍ଗରେ ମୋର୍ଗାନ ମଧ୍ୟ 2 ନମ୍ବରରେ ଅଛନ୍ତି। ସେ 2019ରେ 22ଟି ଛକା ମାରିଥିଲେ। କ୍ୱିଣ୍ଟନ ଡିକକ୍ ତୃତୀୟ ସ୍ଥାନରେ ଅଛନ୍ତି। ଏଥର ସେ 21ଟି ଛକା ମାରିଛନ୍ତି। ଯଦି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱକପ୍ 2023ରେ ରୋହିତ ଶର୍ମାଙ୍କ ପ୍ରଦର୍ଶନକୁ ଦେଖିବା, ତେବେ ସେ ପ୍ରଭାବଶାଳୀ ରହିଛନ୍ତି। ରୋହିତ ଆଠଟି ମ୍ୟାଚ୍ରେ 442 ରନ୍ ସଂଗ୍ରହ କରିଛନ୍ତି। ଏହି ଅବଧି ମଧ୍ୟରେ ସେ 50ଟି ଚୌକା ଏବଂ 22ଟି ଛକା ମାରିଛନ୍ତି। ରୋହିତ ମଧ୍ୟ ଗୋଟିଏ ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏଥର ସର୍ବାଧିକ ରନ୍ ସ୍କୋର କରିବାରେ ସେ ବର୍ତ୍ତମାନ ଷଷ୍ଠ ସ୍ଥାନରେ ଅଛନ୍ତି।